ମହାଶକ୍ତି ପୀଠ କାଳୀଘାଟ, ଏଠାରେ ପୂଜା ପାଉଛନ୍ତି ମହାଶକ୍ତି ରୂପିଣୀ ମା କାଳୀ। ପ୍ରତିଦିନ ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ଏହି ଶକ୍ତିପୀଠକୁ ଆସିଥାନ୍ତି। କାହିଁ କେଉଁ କାଳରୁ କାଳୀଘାଟର ପବିତ୍ର ଗାଥା ଭକ୍ତ ସମାଜକୁ ଦିଗ୍ଦର୍ଶନ ଦେଇ ଆସୁଛି। ତେବେ ଆଉ କିଛି ଦିନ ପରେ କାଳୀ ପୂଜା, ତେଣୁ ନୂଆ ରୂପ ଧାରଣ କରିବାକୁ ଯାଉଛି କାଳୀଘାଟ। ଶକ୍ତିପୀଠ କାଳୀଘାଟକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
ବିଭିନ୍ନ ଶକ୍ତିପୀଠ ମଧ୍ୟରୁ କୋଲକାତାର କାଳୀଘାଟ ଅନ୍ୟତମ। ଦକ୍ଷିଣ କାଳୀ ରୂପରେ ଏଠାରେ ପୂଜା ପାଉଛନ୍ତି ମହାମାୟା। ବିଶ୍ୱାସ ରହିଛି, କାଳୀଘାଟ ମନ୍ଦିରକୁ ଆସୁଥିବା ଭକ୍ତ କେବେ ନିରାଶ ହୁଅନ୍ତି ନାହିଁ। ଦେବୀଙ୍କ ପୀଠରେ ଭୈରବ ବା ପୀଠରକ୍ଷକ ଭାବରେ ନକୁଳେଶ୍ୱର ମହାଦେବ ପୂଜା ପାଉଛନ୍ତି। ପାତାଳରୁ ବାହାରିଛନ୍ତି ମହାଦେବ। ତେଣୁ କାଳୀଙ୍କୁ ଦର୍ଶନ ପରେ ଶ୍ରଦ୍ଧାଳୁମାନେ ଭୈରବଙ୍କୁ ଦର୍ଶନ କରିଥାନ୍ତି।
ଭାରତରେ 51 ପୀଠ, ଅର୍ଥାତ୍ ଯେଉଁ ଯେତେବେଳେ ସତୀଙ୍କ ଅଙ୍ଗ ଛେଦନ ହେଇଥିଲା, ହେଇକି 51 ଭାଗରେ ଭାଗ ହେଇଥିଲା। ଯେଉଁଠି ମାଆଙ୍କ ଅଙ୍ଗ ପଡ଼ିଛି, ସେଇ ଅଙ୍ଗକୁ ରକ୍ଷା କରିବା ପାଇଁ ତାଙ୍କର ଭୈରବ ସେଠି ଅଛନ୍ତି। ଇଏ ହେଉଛି କାଳିଘାଟି ମାଆଙ୍କ ପୀଠ। ମାଆଙ୍କର ଏଠି ଦକ୍ଷିଣ ଗୋଡ଼ର ଚାରି ଆଙ୍ଗୁଳି ପଡ଼ିଛି ଏବଂ ତାଙ୍କର ସେଇ ଅଙ୍ଗକୁ ରକ୍ଷା କରିବା ପାଇଁ ଇଏ ହେଉଛନ୍ତି ନକୁଳେଶ୍ୱର ଭୈରବ। ଇଏ ଏଠି ସ୍ୱୟମ୍ଭୂ ଲିଙ୍ଗ, ତାଙ୍କ ଅଙ୍ଗକୁ ରକ୍ଷା କରିବା ପାଇଁ ଇଏ ଉଠିଛନ୍ତି।
ଏହି ମନ୍ଦିରରେ ରହିଛି କୁଣ୍ଡ ପୋଖରୀ, ଯାହାର ପାଣି ଦେବୀଙ୍କ ସ୍ନାନ କାର୍ଯ୍ୟରେ ବ୍ୟବହୃତ ହେବା ସହ ପ୍ରସାଦ ମଧ୍ୟ ପ୍ରସ୍ତୁତ ହୋଇଥାଏ। ସେପଟେ ଏହି ମନ୍ଦିରରେ ଓଡ଼ିଆ ପଣ୍ଡାଙ୍କ ପ୍ରାଧାନ୍ୟ ରହିଛି। ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାର ପୂଜକଙ୍କ ସଂଖ୍ୟା ଏଠାରେ ଅଧିକ। ଓଡ଼ିଆ ଭାଷାଭାଷୀଙ୍କ ପାଇଁ କାଳୀଘାଟ ଏକ ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ।
ଏଠି ମାଆଙ୍କ ମନ୍ଦିରରେ ମାନେ ଚାରିଟା ଗେଟ୍, ଯେଉଁଟା ଦୁଇଟା ଗେଟ୍ ତ ଆଗରୁ ବନ୍ଦ ହେଇସାରିଥିଲା, ଚାରିଟା ଗେଟ୍ରେ ଏବେ ଭିଆଇପି ଏଲାଉ କରୁନି, ଓଡ଼ିଆ ପଣ୍ଡାମାନଙ୍କୁ ପଶିତେ ଦିଆ ହେଉନି। ତାପରେ 4 ନମ୍ବର ଗେଟ୍ରେ ବନ୍ଦ କରିକି 3 ନମ୍ବର ଗେଟ୍ରେ ପୁରଉଛନ୍ତି। ସେମାନେ ଗୋଟେ ଦର୍ଶନାର୍ଥୀକୁ ନେଇକି ଗଲେ ପ୍ରାୟ ଘଣ୍ଟାଟେ ସମୟ ଲାଗୁଛି ଦର୍ଶନ କରିକି ଫେରିବା ପାଇଁ।
ଦକ୍ଷିଣ କାଳୀ ଏଠି 51 ପୀଠର ଗୋଟେ ପୀଠ। ଏଇ ପୀଠରେ ଦେବୀ ଯେତେବେଳେ ଦେହତ୍ୟାଗ କରିଥିଲେ, ସେତେବେଳେ ଭଗବାନ ଶଙ୍କର କାନ୍ଧରେ ନେଇକି ଯେଉଁ ଶିବ ତାଣ୍ଡବ କରିଥିଲେ ଏବଂ ବିଷ୍ଣୁଙ୍କ ସୁଦର୍ଶନ ଚକ୍ରରେ ଦେବୀଙ୍କ ଅଙ୍ଗ ପୃଥିବୀ ପୃଷ୍ଠରେ 52 ଜାଗା ପଡ଼ିଥିଲା, ଗୋଟେ 51 ଖଣ୍ଡ ଧରତୀରେ, ଖଣ୍ଡେ ସମୁଦ୍ରରେ। ସେ 51 ଖଣ୍ଡ ଭିତରୁ ଇଏ ବି ଗୋଟେ ଖଣ୍ଡ।
ମଧ୍ୟଯୁଗରୁ, ମାନେ ପ୍ରାଚୀନ ଯୁଗରୁ ଗୋଟେ ରହିଆସିଛି ଏଠି ମା। 51 ଶକ୍ତିପୀଠ ଭିତରେ ଇଏ କାଳିଘାଟି ଗୋଟେ ହେଉଛି ଶକ୍ତିପୀଠ। ଏଠି ମାଆଙ୍କର ଗୋଡ଼ର ଆଙ୍ଗୁଳି ପଡ଼ିଥିଲା, ତେଣୁ ସେ 51 ଶକ୍ତି ଗୋଟେ ଅଧିଷ୍ଠିତ ଦେବତା। ଆଉ ଏଠିକି ଯେଉଁମାନେ ଏଠିକି ଆସନ୍ତି, ଯେଉଁ ଭକ୍ତମାନେ ଅଛନ୍ତି, ପୃଥିବୀପୃଷ୍ଠ ଭାରତବର୍ଷ ଯେଉଁମାନେ ଆସନ୍ତି, ସେମାନେ କେହି ନିରାଶ ହେଇକି ଯାଆନ୍ତିନି। ମା ଗୋଟେ ସୁପ୍ତ।
ଦେବୀ କାଳୀ ଏଠାରେ ବିଭିନ୍ନ ଭାବେ ବିଭିନ୍ନ ରୂପରେ ପୂଜା ପାଆନ୍ତି। ଏହି କାଳୀଙ୍କୁ ନେଇ ବହୁ ବ୍ୟାଖ୍ୟା ରହିଛି, ପୌରାଣିକ କାହାଣୀ ମଧ୍ୟ ରହିଛି। ତେବେ ଆଜି ଏହି କାଳୀଘାଟକୁ ଯିଏ ଆସନ୍ତି, ଯେ ଶାନ୍ତି ସୌମ୍ୟର ବାର୍ତ୍ତା ନିଅନ୍ତି, ଜୀବନରେ ଶାନ୍ତି ପାଇବାର ମନ୍ତ୍ର ପାଆନ୍ତି ଏବଂ କାଳୀଘାଟକୁ ଆସି ସେମାନେ ଯେଉଁ ଶାନ୍ତି ପାଆନ୍ତି ଏବଂ ଯେଉଁ ଫଳପ୍ରାପ୍ତି ହୁଅନ୍ତି, ମଣିଷ ଜୀବନକୁ ସାର୍ଥକ କରେ ବୋଲି ପ୍ରବାଦ ରହିଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।